କାମ ଯାଇଥିଲି, ପାର୍ଟି କାମ, ସେ ଯେଉଁ ଡିଏଭିକୁ। ତ ମୁଁ ରାତିରେ ମୋତେ ଭୋକ ଲାଗିଲା, ତ ଚିକେନ୍ ଆଉ ପନିର ଟିକେ ନେଇକି ନାନ୍ ସାଙ୍ଗେ ଖାଇଦେଲି। ତ ସକାଳେ ମୋତେ ପୁରା ଝାଡ଼ା, ବାନ୍ତି, ମୁଣ୍ଡ ବିନ୍ଧା, ଜ୍ୱର, ପୁରା ମୁଁ ପୁରା ସେନ୍ସଲେସ୍ ହେଇଯାଇଛି ପୁରା ଆଜ୍ଞା, ପୁରା କମଜୋର ଲାଗିଛି ପୁରା।
ବାହାଘର ଭୋଜି ଖାଇଲେ ଆଉ ପୁରା ଅସୁସ୍ଥ ହୋଇଗଲେ, ଆଉ ଏବେ ସମସ୍ତେ ପଡ଼ିଛନ୍ତି ମେଡିକାଲରେ। ବାହାଘର ଭୋଜି ଖାଇ ଅସୁସ୍ଥ ହୋଇଗଲେ ବସ୍ତି ବାସିନ୍ଦା। ରାଉରକେଲା ବସ୍ତି କଲୋନୀ ନିକଟରେ ଥିବା ହରିପୁର ବସ୍ତିରେ ବୁଧବାର ଦିନ ରାତିରେ ଏକ ବିବାହ ଭୋଜିରେ ଖାଦ୍ୟ ଖାଇ 30ରୁ ଉର୍ଦ୍ଧ୍ବ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ 15 ଜଣଙ୍କୁ ରାଉରକେଲା ସରକାରୀ ହସ୍ପିଟାଲକୁ ନିଆଯାଇଥିବା ବେଳେ ଅନ୍ୟମାନଙ୍କୁ ଉକ୍ତ ବସ୍ତିରେ ଚିକିତ୍ସା କରାଯାଉଛି। ଫୁଡ୍ ପଏଜନିଂ ଯୋଗୁଁ ଲୋକମାନେ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ବାହାଘର ଭୋଜିରେ ଖାଦ୍ୟ ଖାଇ ଲୋକମାନେ ଅସୁସ୍ଥ ହୋଇପଡ଼ିଥିବା ଖବର ପାଇବା ପରେ ମହାନଗର ନିଗମ କର୍ମଚାରୀ ଏବଂ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ସବୁ ଯାଇ ବସ୍ତିରେ ପହଞ୍ଚିଥିଲେ ଆଉ ଚିକିତ୍ସା ସହାୟତା ଯୋଗାଇ ଦେଇଥିଲେ। ଆଉ ଏବେ ଫୁଡ୍ ପଏଜନିଂରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ଥିବାରୁ ବସ୍ତିରେ ଦୁଇଟି ହେଲ୍ଥ ଟିମ୍ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ଡାକ୍ତର ଟିମ୍ ବସ୍ତିରେ ରହି ଘର ଘର ବୁଲି ଲୋକମାନଙ୍କ ସ୍ୱାସ୍ଥ୍ୟ ବି ଯାଞ୍ଚ କରୁଛନ୍ତି।
କଲୋନୀ ରାଉରକେଲା ବାସନ୍ତୀ କଲୋନୀ ହରିପୁର ବସ୍ତିରେ ଏଇ ଯେଉଁ ଗୋଟିଏ ବାହାଘର ଭୋଜି ଖାଇକି ସେ ଭୋଜିର ଖାଦ୍ୟ ବିଷାକ୍ତ ବୋଧେ ହେଇଛି, ଯାହାଦ୍ୱାରା କି ସେଠି 30-40 ଜଣରୁ ଉର୍ଦ୍ଧ୍ୱ ଲୋକ, ପୁରୁଷ ଏବଂ ସ୍ତ୍ରୀ ଲୋକ ସେଠି ଆଡ଼ମିଟ୍ ଅଛନ୍ତି। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କିଛି ଅଛନ୍ତି, ରାଜସ୍ଥାନ ସେବା ସଦନରେ କିଛି ଅଛନ୍ତି। ତେଣୁ ତାଙ୍କ ପାଇଁକା ଟ୍ରିଟମେଣ୍ଟ ବର୍ତ୍ତମାନ ବହୁତ ଜୋରରେ ଚାଲିଛି। ରାଉରକେଲା ମାନ୍ୟବର ବିଧାୟକ ଶାରଦା ନାୟକ ଯେତେବେଳେ ଖବର ପାଇଲେ, ଆମମାନଙ୍କୁ ପଠାଇଲେ, ତୁରନ୍ତ ସବୁ ବସ୍ତିକି ଯାଅ, ଘର ଘର ବୁଲିକି ଚେକ୍ କର ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଅ, ସେଠି କେଉଁ ପେସେଣ୍ଟର କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି। ଡକ୍ଟରଙ୍କୁ ସେ ଫୋନ୍ କରିଛନ୍ତି। ତେଣୁ ଡକ୍ଟରମାନେ ତାଙ୍କର କାର୍ଯ୍ୟରେ ଲାଗି ପଡ଼ିଛନ୍ତି, ନର୍ସମାନେ ତାଙ୍କର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆମେମାନେ ବି ଏଇଠି ୟୁଥ୍ ପ୍ରେସିଡେଣ୍ଟ ଆମର ଅଛନ୍ତି ବିଜେଡ଼ିର, ଆମେମାନେ ସମସ୍ତେ ପାର୍ଟିର ଲୋକ ଏବଂ ସୋସିଆଲ ୱାର୍କର ଆମେମାନେ ସମସ୍ତେ ଅଛୁ। ତେଣୁ ଲୋକମାନଙ୍କର ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, କୌଣସି ଅସୁବିଧା ନାହିଁ ବର୍ତ୍ତମାନ। ତେଣୁ ଯାହା ହେଉଛି ବର୍ତ୍ତମାନ ଡକ୍ଟର ଖାନ ଆମର ଯେଉଁ ମେଡ଼ିସିନ ସ୍ପେଶାଲିଷ୍ଟ ଏଠି ଅଛନ୍ତି, ସେ ପ୍ରାଣପଣେ ଉଦ୍ୟମ ଚଲେଇଛନ୍ତି, ଯେତେ ଦୂର ସମ୍ଭବ ସ୍ଥିତି ନିୟନ୍ତ୍ରଣକୁ ଆସିଯିବା ଉପରେ। ତେଣୁ କୌଣସି ପ୍ରକାର ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ।
ଆକ୍ଚୁଆଲି ଯେଉଁ ଜାଗାକୁ ଆମେ ଆସିଛୁ ଏବେ ମେଡ଼ିସିନ ଟ୍ରିଟମେଣ୍ଟ ଦେବା ପାଇଁ, ଆମର ମେଡ଼ିକାଲ ଟିମ୍ ଆସିଛୁ UMHU ରାଉରକେଲାରୁ, ମ୍ୟୁନିସିପାଲିଟି କର୍ପୋରେସନ୍ ଥ୍ରୁରୁ। ଯେଉଁ ଭୋଜି ଖାଇକି ଏମାନଙ୍କର ଫୁଡ୍ ପଏଜନିଂ ହେଇଯାଇଥିଲା ବହୁତ, most of the people has been infected from food poisoning. Food poisoning ହେଲା ପରେ some of the people are get infected and they are getting to hospital for hospitalization. ବାକି ଯେଉଁ ରେଷ୍ଟ ଅଫ୍ the people ଅଛନ୍ତି ଆମର, ତାଙ୍କୁ ଆମେ ସପୋର୍ଟିଭ୍ ଟ୍ରିଟମେଣ୍ଟ ଦେବା ପାଇଁ ଆସିଲୁ, ଯେମିତିକି ତାଙ୍କର ଲସ୍ ଅଫ୍ ଫ୍ଲୁଇଡ଼ ନ ହେଉ ବଡ଼ିରେ, ଡାଇରିଆ, ଆଣ୍ଟି ଡାଇରିଆଲ ମେଡ଼ିସିନ ଗୁଡ଼ାକ ଦେଲେ ସେମାନେ ପ୍ରିଲିମିନାରୀ ଟ୍ରିଟମେଣ୍ଟରୁ ଲାଭ ପାଇପାରିବେ, ଯେଉଁଥିରେ କି ସେମାନେ ହସ୍ପିଟାଲାଇଜ୍ ନ ହେବାରୁ ବଞ୍ଚିପାରିବେ। ସେଥିପାଇଁ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ୍ ଥ୍ରୁରୁ ଯେଉଁ ଆମେ ମେଡ଼ିକାଲ ଟିମ୍ ଆସିକି ତାଙ୍କୁ ଏଇ ସପୋର୍ଟ ଦେବା ପାଇଁ ଆମେ ଏଇ ଜାଗାକୁ ଆସିଛୁ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।